ना आप सबके जूते में।
ତଳେ ନାକ ଘଷିବାକୁ କହିଲେ, ସମସ୍ତଙ୍କ ସାମ୍ନାରେ ମାଗିଲେ କ୍ଷମା। ଲଗାତାର ବିକ୍ଷୋଭ ପରେ ସାମ୍ନାକୁ ଆସିଲେ ପ୍ରିନ୍ସପାଲ ମ୍ୟାଡାମ। ସ୍କୁଲ ଆଗରେ ଜୋରଦାର ହଙ୍ଗାମା। ଆଉ ଶେଷରେ ସମସ୍ତଙ୍କ ସାମ୍ନାରେ ଭୁଲ ମାଗିଲେ ପ୍ରଧାନଶିକ୍ଷୟତ୍ରୀ। ପୁଣି ନାକ ଘଷିବାକୁ ବି ରାଜି ହେଲେ। ଜୋରଦାର ବିକ୍ଷୋଭ ପରେ ମୁହଁ ଖୋଲିଲେ ପ୍ରଧାନଶିକ୍ଷୟତ୍ରୀ।
6 घंटे चाहिए तुमको पास समझने के लिए? 6 घंटे चाहिए?
ଉତ୍ତରପ୍ରଦେଶର ହରଦୋଇରେ କିଛିଦିନ ତଳେ ସନବିମ୍ ସ୍କୁଲର ପ୍ରିନ୍ସପାଲ ମ୍ୟାଡାମଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ମ୍ୟାଡାମ ଜଣକ ଜଣେ ଅଭିଭାବକଙ୍କୁ ଖୁବ୍ ଜୋରରେ ଗାଳି କରୁଥିଲେ ଆଉ ଅତ୍ୟନ୍ତ ନୀଚ ଦେଖାଇବା ଭଳି କଥା କହିଥିଲେ।
Shut up! Shut up! प्यार मोहब्बत।
ଯାହାକୁ ନେଇ ଅଭିଭାବକ ଜଣକ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ସ୍କୁଲର ସେହି ପ୍ରିନ୍ସପାଲ ମ୍ୟାଡାମ ଦାବି କରିଥିଲେ, ପିଲାମାନେ କେବଳ ସେହି ସ୍କୁଲର ଲୋଗୋ ଥିବା ବହି ହିଁ ପଢ଼ିପାରିବେ, ଅନ୍ୟ ବହି ପଢ଼ିପାରିବେନି। ହେଲେ ସେହି ଅଭିଭାବକ ଜଣକ ଅନ୍ୟ ବହି ଆଣିଦେଇଥିବାରୁ ଏମିତି ଉତ୍କ୍ଷିପ୍ତ ହୋଇଥିଲେ ପ୍ରଧାନଶିକ୍ଷୟତ୍ରୀ। ଅଭିଭାବକ ଜଣକ କହିଥିଲେ, 15 ଦିନ ଭିତରେ ସେହି ସ୍କୁଲର ବହି କିଣିଦେବେ। ହେଲେ ତଥାପି ମ୍ୟାଡାମ ନ ଶୁଣି ତାଙ୍କ ସହ ଖରାପ ବ୍ୟବହାର କରିଥିଲେ। ବାରମ୍ବାର ଆକ୍ରମଣ କରିବା ଭଳି ଗାଳି ଗୁଲଜ କରିବା ସହ ଏଠାକୁ ଆସି ତମାସା କରନି, ବାହାରି ଯାଅ ବୋଲି ଧମକ ଦେଇଥିଲେ। ଭିଡିଓ ଭାଇରାଲ ହେବା ପରେ ଅନେକ ଅଭିଭାବକ, ସ୍ଥାନୀୟ ଲୋକେ ମ୍ୟାଡାମଙ୍କ ବିରୋଧରେ ବିକ୍ଷୋଭ କରି ସ୍କୁଲ ସାମ୍ନାକୁ ଆସିଥିଲେ। ଆଉ ଯାହାକୁ ନେଇ ସେହି ପ୍ରଧାନଶିକ୍ଷୟତ୍ରୀ ଜଣକ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିଛନ୍ତି। ଆଉ କହିଛନ୍ତି, ସେହି ଅଭିଭାବକ ଜଣକ ପୂର୍ବରୁ ସ୍କୁଲ ଫି କମାଇବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ, ଯେଉଁଥିପାଇଁ ଏପରି ବିରକ୍ତି ପ୍ରକାଶ କରି ରାଗିଥିଲେ ପ୍ରିନ୍ସପାଲ। ତେବେ ସେଠାରେ ଥିବା ସମସ୍ତଙ୍କ ସାମ୍ନାରେ ନାକ ଘଷିବାକୁ ମଧ୍ୟ କହିଥିଲେ ପ୍ରିନ୍ସପାଲ ମ୍ୟାଡାମ ଜଣକ। Bureau report, Argus digital.